ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଖବରକୁ ଆସିବା। ରାଜ୍ୟରେ ଉପରମୁହାଁ କରୋନା ସଂକ୍ରମଣ। କ୍ରମାଗତ ଭାବେ ତୃତୀୟ ଦିନରେ 500 ଉପରେ ଅଛି ଦୈନିକ ସଂକ୍ରମଣ। ରାଜ୍ୟରେ ଗତ 24 ଘଣ୍ଟାରେ 572 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 336 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 236। ନୂଆ ସଂକ୍ରମିତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 69 ଜଣ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 219 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ 68, ସୁନ୍ଦରଗଡ଼ରୁ 63 ଜଣ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 41, ମୟୂରଭଞ୍ଜରୁ 16, ଯାଜପୁରରୁ 15, ଅନୁଗୁଳରୁ 14, ବାଲେଶ୍ୱରରୁ 12 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ଟିଭ କେସ୍ 3360 ରହିଛି। ଗତ 24 ଘଣ୍ଟାରେ 239 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ସେପଟେ ସାରା ଦେଶରେ ଦିନକରେ 16,678 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଶରେ ଦୈନିକ ପଜିଟିଭିଟି ହାର 5.99% ଅଛି। ଆକ୍ଟିଭ ରୋଗୀଙ୍କ ସଂଖ୍ୟା 1,30,713କୁ ବୃଦ୍ଧି ପାଇଛି। ସେପଟେ 24 ଘଣ୍ଟାରେ ଦେଶରେ 26 ଜଣଙ୍କ ଜୀବନ ନେଇଛି ମହାମାରୀ। ଆଶ୍ୱସ୍ତିର କଥା ହେଉଛି ଯେ ସୁସ୍ଥ ହାର ରହିଛି 98.50%। ଗତ 24 ଘଣ୍ଟାରେ ଦେଶରେ 14,629 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶରେ 198 କୋଟି 88 ଲକ୍ଷ ଡୋଜ୍ ଟିକା ଦିଆଯାଇ ସାରିଲାଣି। ପୁଣି ଆଉ ଏକ ଦନ୍ତା ହାତୀର ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗେର ଗୋଳବାଇ ଜଙ୍ଗଲରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି। ବିଦ୍ୟୁତ ଆଘାତରେ ହାତୀର ମୃତ୍ୟୁ ହୋଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦନ୍ତାକୁ ଜଗି ରହିଥିବା ଅନ୍ୟ ଏକ ସାଥୀ ହାତୀକୁ ସେଠାରୁ ଜଙ୍ଗଲକୁ ଘୋଡ଼ାଇବା ପରେ ବନ ବିଭାଗ ହାତୀର ମୃତଦେହକୁ ଉଦ୍ଧାର କରିଛି। ବନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। କେଉଁ ପରିସ୍ଥିତିରେ ହାତୀଟି ବିଦ୍ୟୁତ ସଂସ୍ପର୍ଶରେ ଆସିଲା, ତାର ଅନୁଧ୍ୟାନ କରାଯାଉଛି। ତେବେ ଖୋର୍ଦ୍ଧା କେତକୀଝରରେ ହାତୀର ଶବ ବ୍ୟବଚ୍ଛେଦ କରାଯିବ। ଭିଜିଲାନ୍ସ ଜାଲରେ ପୋଲିସ ବାବୁ। ଲାଞ୍ଚ ନେଇ ଧରାପଡ଼ିଲେ ଉମରକୋଟ ଥାନାର ଅତିରିକ୍ତ ଆଇଆଇସି ଲିମାରାଜ ପ୍ରଧାନ। ମାମଲା ରଫାଦଫା କରିବା ପାଇଁ ଜଣେ ବ୍ୟକ୍ତିଙ୍କଠାରୁ ସେ 20,000 ଟଙ୍କା ଲାଞ୍ଚ ନେଉଥିବେ। ଏବେ ଭିଜିଲାନ୍ସ ଟିମ୍କୁ ଦେଖି ସେ ଦୌଡ଼ି ପଳାଇବାକୁ ଉଦ୍ୟମ କରିଥିଲେ, କିନ୍ତୁ ଭିଜିଲାନ୍ସ ଟିମ୍ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ି ବସିଥିଲା। ଏହି ସମୟରେ ଭିଜିଲାନ୍ସ ଟିମ୍ ସହ ତାଙ୍କର ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଏ ଘଟଣାର ତଦନ୍ତ ପାଇଁ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏଥିରେ 3 ଜଣ ଆଇଆଇସି ସାମିଲ ଅଛନ୍ତି। କିଛିଦିନ ତଳେ ତାଙ୍କ ତେନ୍ତୁଳିକୋଟି ଥାନାକୁ ବଦଳି ହୋଇଥିଲା ଅତିରିକ୍ତ ଆଇଆଇସିଙ୍କର। ବାଲିପାଟଣା ଶିଶିଲ ଆଶିଷ ଓଝା ହତ୍ୟାକାଣ୍ଡ ମାମଲାରେ 3 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ବାଲିପାଟଣା ଥାନା ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ରାଜକିଶୋର ଦାସ ଓରଫ ରାଜା ବି ଗିରଫ ହୋଇଛି। ଭଉଣୀର ଏକତରଫା ପ୍ରେମକୁ ବିରୋଧ କରିବାରୁ ଆଶିଷକୁ ହତ୍ୟା କରାଯାଇଥିବା ନେଇ ସୂଚନା ମିଳିଛି ଏବଂ ଗାମୁଛାରେ ପ୍ରଥମେ ଶ୍ୱାସରୁଦ୍ଧ କରି ହତ୍ୟା କରାଯାଇଥିଲା ଏବଂ ପରେ କାଠ ଫାଳିଆରେ ମାଡ଼ ମଧ୍ୟ ମାରିଥିଲେ। ଆଜି 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବ ପୋଲିସ। ଶ୍ରୀଲଙ୍କାରେ ପ୍ରବଳ ବିଦ୍ରୋହ, ଜନତାଙ୍କ ଆକ୍ରୋଶ ଚରମ ସୀମାରେ ପହଞ୍ଚିଛି। ରାଷ୍ଟ୍ରପତି ଭବନକୁ ନିଜ କବଳକୁ ନେଇଛନ୍ତି ଜନତା ଏବଂ ଦେଶବାସୀଙ୍କ ଆକ୍ରୋଶକୁ ଦେଖି ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ପଦ ଛାଡ଼ିବେ ବୋଲି ଘୋଷଣା କରିଛନ୍ତି। ଆସନ୍ତା 13 ତାରିଖରେ ସେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେବେ ବୋଲି କହିଛନ୍ତି। ଶ୍ରୀଲଙ୍କାରେ ଅର୍ଥନୈତିକ ସଙ୍କଟ ପରେ ଜାରି ରହିଛି ରାଜନୈତିକ ସଙ୍କଟ। ଶନିବାର 3 ଜଣ ମନ୍ତ୍ରୀ ଇସ୍ତଫା ଦେଇଥିବା ବେଳେ ରବିବାର ଇସ୍ତଫା ଦେଇଛନ୍ତି ଆଉ ଜଣେ ମନ୍ତ୍ରୀ ଏବଂ ରାଷ୍ଟ୍ରପତି ଗୋଟାବାୟା ଇସ୍ତଫା ଦେବା ନେଇ ରାଜି ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ନେଇ ଘୋଷଣା କରିସାରିଛନ୍ତି ରାନିଲ ବିକ୍ରମସିଂଘେ। ଏଥିସହ ସର୍ବଦଳୀୟ ସରକାର ଗଠନ କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ଖୁବ୍ ଶୀଘ୍ର ଦେଶରେ ସର୍ବଦଳୀୟ ସରକାର ଗଠନ ହୋଇପାରେ ଏବଂ ରାଷ୍ଟ୍ରପତିଙ୍କ ଇସ୍ତଫାର ମାସକ ମଧ୍ୟରେ ନୂଆ ନିଯୁକ୍ତି ଦେବାକୁ ମଧ୍ୟ ହେବ। ରାଷ୍ଟ୍ରପତି ଇସ୍ତଫା ଦେଲେ 3 ଦିନ ମଧ୍ୟରେ ସଂସଦର ବୈଠକ ଡକାଯିବ। ସଂସଦର ମହାସଚିବ ରାଷ୍ଟ୍ରପତିଙ୍କ ଇସ୍ତଫା ବିଷୟରେ ଜଣାଇବେ। ଖାଲି ପଦବୀ ପାଇଁ ନାମାଙ୍କନ ପତ୍ର ଗ୍ରହଣ କରିବାକୁ ତାରିଖ ଧାର୍ଯ୍ୟ ହେବ। ସଂସଦର ଜଣେ ମାତ୍ର ସଦସ୍ୟ ମନୋନୀତ ହେଲେ ତାଙ୍କ ନାଁ ଘୋଷଣା ହେବ। ଗୋଟାବାୟା ଇସ୍ତଫା ଦେଲେ ସଂସଦ ନୂଆ ରାଷ୍ଟ୍ରପତିଙ୍କୁ ଚୟନ କରିବ। ତେବେ ପ୍ରଶ୍ନ ଉଠୁଛି, କାହିଁକି ଦେବାଳିଆ ହେଲା ଶ୍ରୀଲଙ୍କା? ଏବଂ ଶ୍ରୀଲଙ୍କାରେ ଯେତେଗୁଡ଼ିଏ ବର୍ତ୍ତମାନ ପର୍ଯ୍ୟଟନର କ୍ଷେତ୍ର ଥିଲା, କରୋନା କାଳରେ ତାହା ସବୁ ପ୍ରଭାବିତ ହୋଇଛି ଏବଂ ପର୍ଯ୍ୟଟନ କ୍ଷେତ୍ର ଉପରେ ବିଶେଷ ଭାବରେ ନିର୍ଭର କରିଥାଏ ଶ୍ରୀଲଙ୍କା ଏବଂ ବିଦେଶୀ ମୁଦ୍ରାର ଘୋର ଅଭାବ ଦେଖାଦେଇଛି। ବର୍ତ୍ତମାନ ଶ୍ରୀଲଙ୍କା କ୍ଷେତ୍ରରେ ଆମଦାନୀ ଠପ୍ ହୋଇଯାଇଛି ଏବଂ ଆମଦାନୀ ବନ୍ଦ ଯୋଗୁଁ ସାମଗ୍ରୀର ଦର ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି ଏବଂ ଚାଇନା ହାତରେ ଶ୍ରୀଲଙ୍କାର ସବୁଠାରୁ ବଡ଼ ପୋର୍ଟ ରହିଛି। ଶ୍ରୀଲଙ୍କାର ଋଣ ବୋଝ ବଢ଼ି ବଢ଼ି ଚାଲିଛି।
ପରେ କଲମ୍ବୋରେ ସିରିଏଲ ବ୍ଲାଷ୍ଟ ପରେ ପର୍ଯ୍ୟଟକମାନଙ୍କର ମଧ୍ୟ ଶ୍ରୀଲଙ୍କାକୁ ଗସ୍ତ କମିଯାଇଛି, ଯାହାଫଳରେ ପର୍ଯ୍ୟଟନ କ୍ଷେତ୍ର ବି ବାଧାପ୍ରାପ୍ତ ହୋଇଛି। ତେବେ କୃଷିଜାତ ଦ୍ରବ୍ୟ ରପ୍ତାନୀ ପାଇଁ ମଧ୍ୟ ଅର୍ଥନୀତି ଭୁଶୁଡ଼ି ପଡ଼ିଛି। ଚା ଓ ନଡ଼ିଆ ଚାଷ, ଯାହା ଉପରେ ମୁଖ୍ୟତଃ ଶ୍ରୀଲଙ୍କା ନିର୍ଭର କରିଥାଏ, ତାହା ମଧ୍ୟ ଧୀରେ ଧୀରେ କମ୍ ହେବାରେ ଲାଗିଛି। ଗୋଟିଏ ପରିବାର ହାତରେ ଯେହେତୁ ସରକାର ପରିଚାଳିତ ହେଉଛି, ତା ଉପରେ ସମସ୍ତଙ୍କ ରାଗ ରହିଛି ଏବଂ ବର୍ତ୍ତମାନ ଶ୍ରୀଲଙ୍କାର ଏ ସ୍ଥିତି କ'ଣ ପାଇଁ, ସେ ନେଇକି ଟିକେ ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କ ନଜରରେ ଏବଂ କ'ଣ ବର୍ତ୍ତମାନ ସବୁ ତାର କାରଣ ଥାଇପାରେ ଯେ ଶ୍ରୀଲଙ୍କା ବର୍ତ୍ତମାନ ଏ ସ୍ଥିତିରେ?
ଆମେ ଯାହା ଜାଣିଛେ, ଗତ 2 ମାସ ଧରି ଯୋଉ କ୍ରାଇସିସ୍ ଶ୍ରୀଲଙ୍କାରେ ଚାଲିଛି, ତାର ଅରିଜିନ ହଉଛି ମହିନ୍ଦା ରାଜପକ୍ଷେଙ୍କର ଯୋଉ ଅପାରଦର୍ଶୀ ଇକୋନୋମିକ ପଲିସି ଏବଂ ତାଙ୍କର excessive reliance on foreign loan, particularly from China. ତାର ପୃଷ୍ଠଭୂମି ହଉଛି ଏଇଭଳି, 2009 ମସିହାରେ ଯେତେବେଳେ ଏଇ ଗୋଟାବା ରାଜପକ୍ଷେଙ୍କ ନେତୃତ୍ୱରେ ଶ୍ରୀଲଙ୍କାନ ସେନାବାହିନୀ LTTE ବିରୁଦ୍ଧରେ ଯୁଦ୍ଧ କରୁଥିଲା, ସେତେବେଳେ LTTE ବିରୁଦ୍ଧରେ ଯୁଦ୍ଧ କରିବା ସମୟରେ ବହୁତ ଏକ୍ସେସିଭ କରାହେଇଥିଲା, ୱାର ଏକ୍ସେସିଭ କରାହେଇଥିଲା। ତେଣୁ ଶ୍ରୀଲଙ୍କାକୁ ଗୋଟେ ପ୍ରକାର ଆନ୍ତର୍ଜାତିକ ବାସନ୍ଦର ସମ୍ମୁଖୀନ ହବା ପାଇଁ ପଡିଥିଲା। ସେ ଆନ୍ତର୍ଜାତିକ ବାସନ୍ଦର ସମ୍ମୁଖୀନ ଯେତେବେଳେ ହେଇଥିଲା ଶ୍ରୀଲଙ୍କା, ଶ୍ରୀଲଙ୍କାର ମିଲିଟାରୀ ରିକ୍ୱାରମେଣ୍ଟ ଏବଂ ଇକୋନୋମିକ ରିକ୍ୱାରମେଣ୍ଟ ପାଇଁ ବାଧ୍ୟ ହୋଇ, ଗୋଟେ ପ୍ରକାର ବାଧ୍ୟ ହୋଇ ମହିନ୍ଦା ରାଜପକ୍ଷେ ଚାଇନାର ଦ୍ୱାରସ୍ଥ ହେଇଥିଲେ। ଚାଇନା ମିଲିଟାରୀଲି ୱେପନ ଯୋଗାଇବା ସହିତ ଇକୋନୋମିକ ପ୍ୟାକେଜେସ୍ ମଧ୍ୟ ଅଫର କରେ। ତେଣୁ ଏଇଟାକୁ ଗୋଟେ ଶସ୍ତା ଉପାୟ ପାଇ ମହିନ୍ଦା ରାଜପକ୍ଷେ ଏଇ ପନ୍ଥାଟିକୁ ଅବଲମ୍ବନ କରେ ଏବଂ ଦେଶରେ ସେଇ ସମୟରେ ସେ ଯୋଉ ଇକୋନୋମିକ ପଲିସି ଗୁଡାକ ଆଡପ୍ଟ କଲେ, ତା ଭିତରେ ପ୍ରାଇମେରିଲି ରେସ୍ପନ୍ସିବଲ ହଉଛି ସିଫ୍ଟିଂ ଟୁ ଅର୍ଗାନିକ ଫାର୍ମିଂ। ପୁରା ଦେଶକୁ ଏକାଥରେ ଅର୍ଗାନିକ ଫାର୍ମିଂରେ ପକେଇଦେବା ଫଳରେ ପ୍ରଡକ୍ଟିଭିଟି କମିଗଲା ଏବଂ ଶ୍ରୀଲଙ୍କାର ଭାଗ୍ୟ ଯେ ସେଇ ସମୟରେ ଗୋଟେ ସିରିଏଲ ବ୍ଲାଷ୍ଟ ହୁଏ ତାଙ୍କର ମୁଖ୍ୟ ପର୍ଯ୍ୟଟନ ସ୍ଥଳରେ, ଟେରରିଜିମ ବାଧାପ୍ରାପ୍ତ ହୁଏ, ତାପରେ ଫଲୋଡ ବାଇ କୋଭିଡ ପାଣ୍ଡେମିକ ଆହୁରି ଟେରରିଜିମ ଟୁରିଜିମ ବାଧାପ୍ରାପ୍ତ ହୁଏ। ତେଣୁ ଶ୍ରୀଲଙ୍କାର ଯୋଉ mainstay of the economy totally ଭାଙ୍ଗି ପଡେ ଏବଂ ତା ଉପରେ ଋଣର ଚାପ। ଏଇ ଋଣର ଚାପକୁ ମିଟ୍ କରିବା ପାଇଁ ଯାଇ ଫରେନ୍ କରେନ୍ସି ରିଜର୍ଭ ଡିପ୍ଲିଟ ହେବା ପାଇଁ ଲାଗେ। ଏଭଳି ଗୋଟେ ସ୍ତରକୁ ଆସିଲା ଯେ ଏସେନ୍ସିଆଲ କମୋଡିଟି ଯାହା ପାଇଁ ଶ୍ରୀଲଙ୍କା ବିଦେଶ ଉପରେ ଡିପେଣ୍ଡ କରେ, like most of the country, essential thing like fuel, milk, paper, ଏଇ ସବୁ ଜିନିଷ ପାଇଁ ବି ପଇସା ଏନଫ ନଥିଲା। ଯାହା ବି ହଉ, ଯେତେବେଳେ ଫରେନ୍ କରେନ୍ସି ରିଜର୍ଭ ଡିପ୍ଲିଟ କଲା, ତାକୁ ଆଉ କୌଣସି ପ୍ରକାର ରେଗୁଲେଟ ନ କରି ଶ୍ରୀଲଙ୍କାନ ଗଭର୍ଣ୍ଣମେଣ୍ଟ, ଗୋତାବା ରାଜପକ୍ଷଙ୍କ ସରକାର ଇମ୍ପୋର୍ଟ ଉପରେ ବ୍ୟାନ୍ ଲଗେଇଲା। ଇମ୍ପୋର୍ଟ ଉପରେ ବ୍ୟାନ୍ ଲଗେଇବା ଫଳରେ ଏଇ ଏସେନ୍ସିଆଲ କମୋଡିଟିଜ ଇନକ୍ଲୁଡିଂ ମେଡିସିନ ବି ଆସିପାରିଲାନି ଶ୍ରୀଲଙ୍କା ଏବଂ ସେଇଟା ହେଲା ଶ୍ରୀଲଙ୍କାବାସୀଙ୍କର କ୍ଷୋଭର କାରଣ। ଏବଂ ସେମାନେ ଜାଣିଲେ ଯେ ଏଇ ଯେ ଶ୍ରୀଲଙ୍କାର ଅର୍ଥନୈତିକ ଅଧୋଗତି, ଏଟାର କାରଣ ଶୁଧୁମାତ୍ର ମହିନ୍ଦା ରାଜପକ୍ଷେ ଏବଂ ଗୋତାବା ରାଜପକ୍ଷେଙ୍କର ଅପାରଦର୍ଶୀ, ଅପାରଗ ଶାସନ। ତେଣୁ ସେମାନେ ଜିଦ୍ ଧରିଲେ କି ଗୋତାବା ରାଜପକ୍ଷେ ଏବଂ ରାଜପକ୍ଷେ ପରିବାର ଯେପର୍ଯ୍ୟନ୍ତ ଶ୍ରୀଲଙ୍କାନ ପଲିଟିକ୍ସରୁ ନ ଓହରି ଯାଇଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ବିକ୍ଷୋଭ ଚଲେଇବେ। ଏବଂ ଦେଖିଲେ ଯେ ମହିନ୍ଦା ରାଜପକ୍ଷେ ରେଜିଗ୍ନେସନ ଦେଲେ ଓ ସେ ଯାଇ ଗୋଟେ ନାଭାଲ ବେସରେ ସୁରକ୍ଷିତ ଭାବେ ରହିଲେ ଏବଂ ଦେଶର କୌଣସି ଡେଭଲପମେଣ୍ଟ ହେଲା ନାହିଁ। ଏପଟେ ଗୋତାବା ରାଜପକ୍ଷେ ନିଜର ସ୍ଥିତି ବଞ୍ଚାଇବାକୁ ଏବଂ ଶ୍ରୀଲଙ୍କାର ସ୍ଥିତିକି କୌଣସି ମତେ ସୁଧାରିବା ପାଇଁ ଗୋଟେ ଡେସ୍ପରେଟ ଆଟେମ୍ପ୍ଟ କଲେ। ରନିଲ ବିକ୍ରମସିଂହେ ନାମକ ଜଣେ ଲୋକଙ୍କୁ ଆଣି ପ୍ରାଇମ ମିନିଷ୍ଟର କଲେ। ରନିଲ ବିକ୍ରମସିଂହେଙ୍କର ପ୍ରାଇମ ମିନିଷ୍ଟରର ଅଭିଜ୍ଞତା ଅଛି ସତ, କିନ୍ତୁ ତାଙ୍କର ପଲିଟିକାଲ ଲେଜିଟିମେସି ଶ୍ରୀଲଙ୍କାରେ ନାହିଁ। ତାଙ୍କ ପାର୍ଟିର ଦଳୀୟ ଉପସ୍ଥିତି ବର୍ତ୍ତମାନ ଶ୍ରୀଲଙ୍କାନ ପାର୍ଲାମେଣ୍ଟରେ ଜଣେ ଲୋକ, ସେ ନିଜେ ରନିଲ ବିକ୍ରମସିଂହେ। ତେଣୁ ରନିଲ ବିକ୍ରମସିଂହେଙ୍କର କୌଣସି ପଲିଟିକାଲ ଲେଜିଟିମେସି ନଥିଲା ବା ନାହିଁ ଏବେ ଶ୍ରୀଲଙ୍କାରେ। ତେଣୁ ରନିଲ ବିକ୍ରମସିଂହେ ଦକ୍ଷତାର ସହିତ ବା ଯୋଉଭଳି ଭାବେ ଚେଷ୍ଟା କଲେ ବି, IMF ସହିତ ଯୋଉ ନେଗୋସିଏସନ କରୁଥିଲେ ବି, ଡୋମେଷ୍ଟିକ ଲେଭେଲରେ ଗୋତାବା ରାଜପକ୍ଷଙ୍କ ଉପରେ ଯୋଉ କ୍ଷୋଭ, ତା ରନିଲ ବିକ୍ରମସିଂହଙ୍କୁ ସହଯୋଗ କରିପାରିଲା ନାହିଁ। ତେଣୁ ସେଇଥିପାଇଁ ଶ୍ରୀଲଙ୍କାନ ସିଟିଜେନ୍ସ ଡିସାଇଡ କଲେ କି ଏବେ ତାଙ୍କୁ ହିଁ ଡିସାଇଡ କରିବା ପାଇଁ ପଡିବ, ତାଙ୍କୁ ହିଁ ସମାଧାନ କରିବା ପାଇଁ ପଡିବ।
ଆଚ୍ଛା ଡକ୍ଟର ମିଶ୍ର, ବର୍ତ୍ତମାନ ତ ରାଷ୍ଟ୍ରପତି ନାହାନ୍ତି କି ପ୍ରଧାନମନ୍ତ୍ରୀ ମଧ୍ୟ ନାହାନ୍ତି, ସର୍ବଦଳୀୟ ସରକାର କଥା କୁହାଯାଉଛି, ସଂସଦ ବସିବ, ମନ୍ତ୍ରୀମାନେ ବି ଗୋଟେ ଗୋଟେ ଇସ୍ତଫା, ସେମାନଙ୍କର ମଧ୍ୟ ଇସ୍ତଫା ପତ୍ର ଦେଉଛନ୍ତି। ତ ଏ କେସ୍ରେ ଆଗକୁ ସଲ୍ୟୁସନ କ'ଣ କେମିତି? କାହିଁକିନା ରାଷ୍ଟ୍ରପତି ଭବନରେ ଯେମିତି ଆମେ ଦେଖୁଛୁ ସାଧାରଣ ଲୋକ କବ୍ଜା କଲେଣି, ପରବର୍ତ୍ତୀ ସମୟରେ କ'ଣ କରାଯିବ, କେମିତି ଗୋଟେ ସ୍ଥିର ସରକାର କରାଯାଇ ପାରିବ କିମ୍ବା ଅର୍ଥନୀତିକୁ କ'ଣ କେମିତି ଟ୍ରାକକୁ ଅଣାଯିବ?
ଶୁଣନ୍ତୁ, ଶ୍ରୀଲଙ୍କାର ଅର୍ଥନୀତି କି ସମ୍ଭାଳିବା ପାଇଁ ଆଉ କୌଣସି ରାସ୍ତା ନାହିଁ। ଗୋଟେ $6 ବିଲିୟନ ବର୍ତ୍ତମାନ ଦରକାର। ଏଇ ବର୍ଷରେ $6 ବିଲିୟନ ଦରକାର ଶ୍ରୀଲଙ୍କାକୁ, ଶ୍ରୀଲଙ୍କାର ଇକୋନୋମିକି ସୁଧାରିବା ପାଇଁ ବା ଟିକେ ବାଟକୁ ଆଣିବା ପାଇଁ। ତେଣୁ ଏଇ $6 ବିଲିୟନ କୌଣସି ରାଷ୍ଟ୍ର ଦେଇପାରିବେନି। ଭାରତବର୍ଷ ସବୁଠାରୁ କ୍ଲୋଜ ଆଲାଏ ଏବଂ ନେବର ହେଇ ଏପର୍ଯ୍ୟନ୍ତ $4 ବିଲିୟନ ଦେଇ ସାରିଲାଣି। କିନ୍ତୁ ଏଇ ଯୋଉ ଶ୍ରୀଲଙ୍କାନ କ୍ରାଇସିସରେ ସେ $4 ବିଲିୟନ ବି ସରିଗଲାଣି। $6 ବିଲିୟନ ବର୍ତ୍ତମାନ ଦରକାର। ଭାରତବର୍ଷ ଦେଲେ ଆଉ କେତେ, ଆଉ ବିଲିୟନ ଡଲାର, $2 ବିଲିୟନ ଦେଇପାରିବ। କିନ୍ତୁ ବର୍ତ୍ତମାନ ଯାହା ଦରକାର ସେଟା ହଉଛି ଗୋଟେ IMF package, and IMF package ଆସିବା ପାଇଁ ଗୋଟେ ସ୍ଥିର ସରକାର ବା ଲେଜିଟିମେଟ ସରକାର ଦରକାର। ଆପଣ ଦେଖିଥିବେ, ଆମେରିକାନ ପ୍ରେସିଡେଣ୍ଟ ବି ଷ୍ଟେଟମେଣ୍ଟ ଦେଇସାରିଲେଣି କି ଯୋଉ ନୂଆ ସରକାର ଆସିବ, ସେ ସରକାର ଯଦି ଲେଜିଟିମେଟ ଏବଂ ସ୍ଥିର ସରକାର হয়, ତାହେଲେ ତାଙ୍କ ସହିତ ନେଗୋସିଏସନ କରାଯାଇପାରେ। ତେଣୁ IMF ଅପେକ୍ଷା କରିଛି, ଅନ୍ୟାନ୍ୟ ରାଷ୍ଟ୍ରମାନେ ବି ଅପେକ୍ଷା କରିଛନ୍ତି, ଏଇ ଅନସର୍ଟେନିଟି ଭିତରୁ କଣ ସର୍ଟନ ପଲିଟିକାଲ ଡେଭଲପମେଣ୍ଟ ହଉଛି। ଏଇ ଯୋଉ ସର୍ବଦଳୀୟ ବୈଠକ ବସିଛି, ବସୁଛି, ବାରମ୍ବାର ବସୁଛି, ଏପର୍ଯ୍ୟନ୍ତ ବସି ଚାଲିଛି। ସେ ବୈଠକ ବସୁଛି ଠିକ, କିନ୍ତୁ ସେ ବୈଠକରେ ଯଦି ଗୋଟେ ସରକାର ହୁଏ, ତାର ମ୍ୟାଣ୍ଡେଟ ଟାକୁ ବି ଆଗରୁ ଠିକ କରି ନେବା ପାଇଁ ପଡିବ। କାରଣ ଏଇ ସର୍ବଦଳୀୟ ଭିତରେ ଏମିତି ଦଳ ଅଛନ୍ତି ଯୋଉମାନେ IMF ର ଋଣ ଚାହାନ୍ତିନି। କାରଣ IMF ବା ୱାର୍ଲଡ ବ୍ୟାଙ୍କର ଯୋଉ ପ୍ୟାକେଜ ବା ଲୋନ ଆସେ, ସେ ବହୁତ ରାଇଡର ର ସହିତ ଆସେ। ରାଇଡର ମାନେ ବହୁତ କଣ୍ଡିସନ୍ସ ଥାଏ ଯେ ଆପଣ ଇକୋନୋମିକ ଏଇଭଳି ରିଷ୍ଟ୍ରକ୍ଚର କରିବା ପାଇଁ ପଡିବ, ଆପଣଙ୍କର ବ୍ୟାଙ୍କିଙ୍ଗ ସିଷ୍ଟମ ଏଇଭଳି କରିବା ପାଇଁ ପଡିବ, ସବସିଡି ଏତେ ଦେଇପାରିବେନି। ତ ଏଇ ସବୁ କଣ୍ଡିସନକୁ ସବୁ ପଲିଟିକାଲ ପାର୍ଟି ମାନିବେ କି ନ ମାନିବେ, ସେଇଟା ଗୋଟେ ଚିନ୍ତାର ବିଷୟ। କିନ୍ତୁ ବର୍ତ୍ତମାନ ଯୋଉଟା ଦରକାର, ଯଦି ଏଇ 13 ତାରିଖ ଭିତରେ ଯଦି ଗୋଟେ ସହମତି ହୁଏ କି ଗୋଟେ ସରକାର ଆସିବ ଏବଂ IMF ସହିତ ନେଗୋସିଏଟ କରି ଆକ୍ସେପ୍ଟେବଲ ଟର୍ମସରେ କିଛି ଯଦି ଲୋନ ନେଇପାରେ ବା ପ୍ୟାକେଜ ଆଣିପାରେ, ସେଇଟା ହିଁ ହବ ସବୁଠାରୁ ଭଲ ଜିନିଷ ଶ୍ରୀଲଙ୍କା ପାଇଁ। ଏବଂ ମୋର ମନେ ହୁଏ ଏଇ ସର୍ବଦଳୀୟ ବୈଠକ ଯୋଉ ଚାଲିଛି, ଏଥିରୁ କିଛି ନା କିଛି ପନ୍ଥା ବାହାରିବ। କାରଣ ଯୋଉ ଅଲ୍ଟିମେଟ ଅବଜେକ୍ଟିଭ ଥିଲା ସମସ୍ତ ରାଜନୈତିକ ଦଳର ଏବଂ ଶ୍ରୀଲଙ୍କାର ଲୋକମାନଙ୍କର ଯେ ଗୋତାବୟ ରାଜପକ୍ଷେ ଇସ୍ତଫା ଦେଲେ ରାଜପକ୍ଷେ ପରିବାର ସମ୍ପୂର୍ଣ୍ଣ ଭାବେ ଶ୍ରୀଲଙ୍କାନ ପଲିଟିକ୍ସରୁ ଅଲଗା ହେଇଯିବେ, ତାପରେ ନୂଆ କରି ସବୁ ଜିନିଷ ଆରମ୍ଭ କରାଯିବ। ଏବଂ ବର୍ତ୍ତମାନ ସେଇ ନୂଆ କରି ସବୁ ଜିନିଷ ଆରମ୍ଭ କରିବାର ସମୟ। ମୁଁ ବହୁତ ଆଶାବାଦୀ, କାରଣ ଶ୍ରୀଲଙ୍କାର ଇକୋନୋମିରେ ବହୁତ ପୋଟେନ୍ସିଆଲ ଅଛି। ଶ୍ରୀଲଙ୍କାନ ଇକୋନୋମି ବୋଧହୁଏ ବହୁତ ଲୋକଙ୍କୁ ଜଣା ନଥିବ, ଭାରତର ଇକୋନୋମି ଠାରୁ ଗୋଟେ ଟାଇମରେ ବହୁତ ଡେଭଲପଡ ଇକୋନୋମି ବୋଲି ଧରାଯାଏ। ତାର GDP ଭାରତଠୁ ଭଲ ଥିଲା। ତେଣୁ ଇକୋନୋମିର ପୋଟେନ୍ସିଆଲ ଅଛି। କେବଳ ମିସମ୍ୟାନେଜମେଣ୍ଟ ଆଣ୍ଡ କରପସନ ପାଇଁ ଏ ଶ୍ରୀଲଙ୍କାର ଏ ଅବସ୍ଥା। ତେଣୁ ଏଇ ଦିଟା ଲୋକ, ଏଇ ରାଜପକ୍ଷେ ପରିବାର ରାଜନୀତିରୁ ଯିବା ପରେ ମୋର ଆଶା ଯେ ନୂଆ ଯୋଉ ବି ସରକାର ହବ, ତାର ଲେଜିଟିମେସି ରହିବ ଏବଂ ସେମାନେ ପାରଦର୍ଶୀ ଭାବେ ଶ୍ରୀଲଙ୍କାର ଇକୋନୋମିକି ଯଦି ରିଭାଇଭ କରିବା ପାଇଁ ଚାହାନ୍ତି, ତାହେଲେ ଭାରତୀୟ ସହାୟତା, IMF ର ସହାୟତା, ୱାର୍ଲଡ ବ୍ୟାଙ୍କର ସହାୟତାକୁ ନେଇ ଶ୍ରୀଲଙ୍କାନ ଇକୋନୋମିକୁ 6 ମାସରୁ ଗୋଟେ ବର୍ଷ ଭିତରେ ପୁରା ସମ୍ପୂର୍ଣ୍ଣ ଭାବେ ପୁଣି ଇମ୍ପ୍ରୁଭ କରାଯାଇପାରେ।
ଆଚ୍ଛା, ପୂର୍ବରୁ ତ ଭାରତର ସହଯୋଗ ରହିଛି, ସେ ମେଡିସିନ ବି ମଧ୍ୟ ପଠାଯାଇଥିଲା ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ମଧ୍ୟ ପଠାଯାଇଥିଲା, ଫିନାନ୍ସିଆଲ ମଧ୍ୟ ହେଲ୍ପ କରୁଛି ଭାରତ ଶ୍ରୀଲଙ୍କାକୁ। ବର୍ତ୍ତମାନ ପୁଣି ଗୋଟେ ଭଲ ପଡ଼ୋଶୀର ଭୂମିକା ନିଭେଇବ କି ଭାରତ ଆଗାମୀ ସମୟରେ?
ୟେସ୍, ଭାରତ ବର୍ତ୍ତମାନ ଅଲରେଡି କମିଟମେଣ୍ଟ କରିସାରିଛି ଯେ ଆମେ ଆହୁରି ସାହାଯ୍ୟ କରିବୁ। କିନ୍ତୁ କେତେ ସାହାଯ୍ୟ କରିବେ, ସେଇ ଆମାଉଣ୍ଟଟା ଏପର୍ଯ୍ୟନ୍ତ ଡିସାଇଡ କରାହେଇନି। କିନ୍ତୁ ମୋର ଯାହା ଅନୁମାନ, ବୋଧହୁଏ $1 ବିଲିୟନ କ୍ରେଡିଟ ଲାଇନ ପୁଣି ଇମିଡିଏଟଲି ରିଲିଜ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଚିନ୍ତା କରୁଛି। ଫରେନ୍ ମିନିଷ୍ଟର ଜୟଶଙ୍କରଙ୍କ ଷ୍ଟେଟମେଣ୍ଟରୁ ଯାହା ମୁଁ ବୁଝୁଛି ଯେ ଜୟଶଙ୍କର ଚାହୁଁଛନ୍ତି ଯେ ଶ୍ରୀଲଙ୍କାନ ଇକୋନୋମିର ଡେଭଲପମେଣ୍ଟ, ରିଭାଇଭାଲ ଶ୍ରୀଲଙ୍କାନ ଲେଡ୍ ହିଁ ହଉ ଏବଂ ଶ୍ରୀଲଙ୍କାରେ ସେ ଅଲ୍ଟରନେଟିଭ ଅଛି, ସେ ପୋଟେନ୍ସିଆଲ ଅଛି ଏବଂ ଭାରତବର୍ଷ ଯେ ଶ୍ରୀଲଙ୍କା ପାଖରେ ଠିଆ ହବ, ଏହାର କମିଟମେଣ୍ଟ ଆଜି ଜୟଶଙ୍କର, କାଲି ଜୟଶଙ୍କର ଦେଇଛନ୍ତି। ତେଣୁ ଭାରତ ପକ୍ଷରୁ ସବୁ ପ୍ରକାର ସାହାଯ୍ୟ ସହାନୁଭୂତି ଦିଆଯିବ। କିନ୍ତୁ ଭାରତର ବି ଗୋଟେ ଲିମିଟେସନ ଅଛି। ଆମେ ଲୋନ ହିସାବରେ ବହୁତ ବହୁତ କିଛି ଦେଇପାରୁ, ଏଡ୍ ହିସାବରେ କେତେ ଦେଇପାରିବୁ ତାର ଗୋଟେ ଲିମିଟେସନ ଅଛି। କିନ୍ତୁ ମିଲ୍କ, ପେପର, ଏଇ ଜିନିଷ ଆମେ ଏଡ୍ ହିସାବରେ ବି ଦେଇ ଚାଲିଛୁ, ଦେଇ ବି ଚାଲିବୁ। କାରଣ ଏଇଟା ଗୋଟେ ଏକ୍ସିଷ୍ଟେନ୍ସିଆଲ ରିକ୍ୱାରମେଣ୍ଟ। ପେପର ହଉଛି ପିଲାଙ୍କ ପଢିବା ପାଇଁ ଏବଂ ମିଲ୍କ ହଉଛି ବେବି ଫୁଡ। ତେଣୁ ଏଇ ଦିଟା ଜିନିଷ ଭାରତବର୍ଷ ଏଡ୍ ହିସାବରେ ଦବା ପାଇଁ ଚିନ୍ତା କରୁଛି, ଆଗରୁ ଦେଇଛି ବି। ତେଣୁ ଏହା ଭାରତବର୍ଷ କରିପାରିବ। ଭାରତବର୍ଷ ସବୁବେଳେ ଗୋଟେ ଭଲ ପଡୋଶୀ ହିସାବରେ ଶ୍ରୀଲଙ୍କା ପାଖରେ ଠିଆ ହେଇଛି ଏବଂ ଠିଆ ବି ହବ।
ଏବଂ ମିଳିତ ସରକାର ଯେଉଁ କଥା କୁହାଯାଉଛି, ସର୍ବଦଳୀୟ ସରକାର ଗଠନ ହେବ ବୋଲି, ତାର ସେମିତି କିଛି ନିର୍ଦ୍ଦିଷ୍ଟ କ୍ରାଇଟେରିଆ ଅଛି କି ଏତେ ସମୟ ଭିତରେ କରାଯିବାର ଆବଶ୍ୟକତା ରହିଛି?
ସେମିତି କିଛି, ଏଇଟା ଗୋଟେ ଅନପ୍ରେସିଡେଣ୍ଟେଡ। ସର୍ବଦଳୀୟ ସରକାର କୌଣସି ଗୋଟେ ପ୍ରୋଭିଜନ ନଥାଏ। ସର୍ବଦଳୀୟ ସରକାର ଗୋଟେ ଏକ୍ସିଜେନ୍ସିରେ ତିଆରି ହୁଏ। ତାର ସମୟ ସୀମା ବର୍ତ୍ତମାନ ପାଇଁ ତ ସମୟ ସୀମା କାଲି, ମାନେ ପ୍ରଧାନମନ୍ତ୍ରୀ ଯଦି ଇସ୍ତଫା ଦିଅନ୍ତି, ରାଷ୍ଟ୍ରପତି ଯଦି ଇସ୍ତଫା ଦିଅନ୍ତି, ସରକାର ଗୋଟେ ରହିବା ଦରକାର। ଇନଫ୍ୟାକ୍ଟ ରନିଲ ବିକ୍ରମସିଂଘେ ଇସ୍ତଫା ଦେଇପାରିବେନି ଯେପର୍ଯ୍ୟନ୍ତ ନୂଆ ପ୍ରଧାନମନ୍ତ୍ରୀ ଆନାଉନ୍ସମେଣ୍ଟ ନ ହେଇଛି। ପ୍ରାଇମ ପ୍ରେସିଡେଣ୍ଟ ବି ସେଇ ଇସ୍ତଫା ଦେଇପାରିବେନି ଯେପର୍ଯ୍ୟନ୍ତ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ ନ ହେଇଛି, କାରଣ ସେଇ ପୋଷ୍ଟ ଗୁଡାକ ଭ୍ୟାକେଣ୍ଟ ରହିପାରିବନି। ଯଦିଓ ପ୍ରେସିଡେଣ୍ଟ ପ୍ରାଇମ ମିନିଷ୍ଟର ରେଜିଗ୍ନେସନ ଦେଲେ ସେଠି ସ୍ପିକରଙ୍କର ଦାୟିତ୍ୱ ନେବାର ପ୍ରୋଭିଜନ ରହିଛି, କିନ୍ତୁ ସରକାର ଯଦି ଚଲେଇବା ପାଇଁ ପଡିବ, ତାହେଲେ ଗୋଟେ ଦେଶକୁ ଯଦି ଚଲେଇବା ପାଇଁ ପଡିବ, ଗୋଟେ ସରକାର ନିହାତି ଦରକାର। ତେଣୁ ଏଇ ସରକାର ମୋର ମନେ ହୁଏ ବର୍ତ୍ତମାନ ଗୋଟେ ରିଲେ ହିସାବରେ ମିଟିଂ ଚାଲିଛି, ସର୍ବଦଳୀୟ ବିଭିନ୍ନ ଦଳ ବିଭିନ୍ନ ଦଳ ସହିତ କଥାବାର୍ତ୍ତା କରୁଛନ୍ତି। ମୋର ଆଶା ଏଇ 13 ତାରିଖ ଭିତରେ କିଛି ନା କିଛି ନୂଆ ସରକାର ରୂପରେଖ ସାମ୍ନାକୁ ଆସିବ।
ହଁ, ନିହାତି ଆଶା ତ ସେୟା ଅଛି କି ହୁଏତ କିଛି ଜଲ୍ଦି ସମାଧାନର ବାଟ ମିଳିବ ଶ୍ରୀଲଙ୍କାକୁ ଏଇ ଦେବାଳିଆ ସ୍ଥିତିରୁ ଉପରକୁ ଉଠିବା ପାଇଁ, ଏବଂ ଶ୍ରୀଲଙ୍କାବାସୀ ଯେମିତି ହନ୍ତସନ୍ତ ହେଉଛନ୍ତି, ସେ ରାଜନୈତିକ ସ୍ଥିତି ହେଉ କିମ୍ବା ଅର୍ଥନୈତିକ ସ୍ଥିତି ଦେଇ ସେ ସବୁ ଉପରକୁ ଟିକେ ଉଠିବେ, ତ୍ରାହି ମିଳିବ ସେମାନଙ୍କୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ତେବେ ଅଧିକ ଆଲୋଚନା ମଧ୍ୟ ପରବର୍ତ୍ତୀ ସମୟରେ ଜାରି ରଖିବା ଆପଣଙ୍କ ସହ। ଆଜି ରଥାରୂଢ଼ ଶ୍ରୀବିଗ୍ରହଙ୍କ ସମ୍ମୁଖରେ ରଥ ଉପରେ ଅଧରପଣା ନୀତି ହେବ ଏବଂ ସକାଳୁ ତିନି ରଥରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ନୀତି ହେବ। ପରେ ଗୋପାଳ ବଲ୍ଲଭ ହୋଇ ଦିନ 12:30 ମଧ୍ୟରେ ସକାଳ ଧୂପ ଲାଗି ହେବ। ପରେ ମହାସ୍ନାନ ହୋଇ ବେଶ ଶେଷ କରାଯିବ। ଅପରାହ୍ନ 4:30 ମଧ୍ୟରେ ମଧ୍ୟାହ୍ନ ଧୂପ ହେବ। ରାତି 8ଟା ସୁଦ୍ଧା ତିନି ରଥରେ ଅଧରପଣା ନୀତି ଶେଷ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ମହାପ୍ରଭୁ ରଥରେ ଅବତରଣ କରିବା ପରେ ମହାପ୍ରଭୁଙ୍କ ଦର୍ଶନ ଏବଂ ମୁକ୍ତି ପାଇଁ ଚଣ୍ଡୀ ଚାମୁଣ୍ଡା ଅଶରୀରୀମାନେ ଘୁରି ବୁଲୁଥାନ୍ତି। ଏହି ଚଣ୍ଡୀ ଚାମୁଣ୍ଡା ଏବଂ ଅଶରୀରୀମାନଙ୍କୁ ତୃପ୍ତ କରିବା ପାଇଁ ଅଧରପଣା ହୋଇଥାଏ ବୋଲି ବିଶ୍ୱାସ ଅଛି। ସ୍ୱତନ୍ତ୍ର ଶୈଳୀରେ ଠାକୁରମାନଙ୍କ ଅଧର ଉଚ୍ଚରେ ନିର୍ମିତ 9ଟି ମାଟି ହାଣ୍ଡିରେ ଏହି ପଣା ତିନି ରଥ ଉପରେ ପୂଜା ହୋଇଥାଏ। ତିନି ଠାକୁରଙ୍କ ସମ୍ମୁଖରେ ତିନୋଟି ଅଧର ହାଣ୍ଡିରେ ପଣା ଲାଗି କରାଯାଏ। ଜଳ ସମେତ 9ଟି ସାମଗ୍ରୀ କ୍ଷୀର, ସର, କଦଳୀ, ଛେନା, ନବାତ, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ଆଦି ମିଶାଇ ସ୍ୱତନ୍ତ୍ର ପଣା ପ୍ରସ୍ତୁତ ହୋଇଥାଏ। ପଣାରେ ଲାଗି ହେଉଥିବା ସମସ୍ତ ସାମଗ୍ରୀ ରାଘବ ଦାସ ମଠ ଏବଂ ବଡ଼ ଓଡ଼ିଆ ମଠ ପକ୍ଷରୁ ଯୋଗାଇ ଦିଆଯାଇଥାଏ। ପତ୍ରୀ ବଡ଼ୁ, ସୁଆର ବଡ଼ୁ, ଗରା ବଡ଼ୁ, ପାଳିଆ ସେବକ ତିନି ରଥରେ ପୂଜା କାର୍ଯ୍ୟ କରିବେ। ପାଳିଆ ପୂଜା ପଣ୍ଡା ପଞ୍ଚ ଉପଚାରରେ ଅଧରପଣାକୁ ପୂଜା କରିବେ। ଏହାପରେ ଅଧରପଣା ହାଣ୍ଡିକୁ ଭାଙ୍ଗି ଦିଆଯିବ। ରଥଯାତ୍ରା, ବାହୁଡ଼ା, ସୁନାବେଶ ଭଳି ଅଧରପଣା ନୀତିକୁ ଦେଖିବେ ଭକ୍ତ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ଆଜି ରଥାରୂଢ଼ ଶ୍ରୀବିଗ୍ରହଙ୍କ ସମ୍ମୁଖରେ ରଥ ଉପରେ ଅଧରପଣା ନୀତି କରାଯିବ। ଗତକାଲି ସୁନାବେଶ ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଥିଲା ଏବଂ ପ୍ରଭୁଙ୍କର ରାଜରାଜେଶ୍ୱର ବେଶ ଏବଂ ସୁନାବେଶର ଦର୍ଶନ କରିବା ପାଇଁ ବହୁ ଦୂରଦୂରାନ୍ତର ଭକ୍ତଙ୍କର ସମାଗମ ହୋଇଥିଲା। ଆଜି ମଧ୍ୟ ଅଧରପଣା ନୀତି ଏବଂ ତା ସହିତ ଯେହେତୁ ରଥାରୂଢ଼ ଅଛନ୍ତି ଶ୍ରୀବିଗ୍ରହ, ପରବର୍ତ୍ତୀ ସମୟରେ ନୀଳାଦ୍ରି ବିଜେ ମଧ୍ୟ କରିବେ ଆସନ୍ତାକାଲିକୁ। କିନ୍ତୁ ଆଜି ମହାପ୍ରଭୁଙ୍କର ରଥରେ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଭକ୍ତଙ୍କର ସୁଅ ଛୁଟିଛି ଶ୍ରୀକ୍ଷେତ୍ର ଧାମ ପୁରୀକୁ। ଆଜି ରାତି 8ଟା ସୁଦ୍ଧା ବ୍ୟବସ୍ଥା କରାଯାଇଛି କିପରି ତିନି ରଥରେ ଅଧରପଣା ନୀତି ଶେଷ କରାଯିବ ଏବଂ ମଧ୍ୟାହ୍ନ ଧୂପର ଯେଉଁ ବ୍ୟବସ୍ଥା କରାଯାଇଛି, ଅପରାହ୍ନ 4:30 ମଧ୍ୟରେ ମଧ୍ୟାହ୍ନ ଧୂପ କରାଯିବ। କିନ୍ତୁ ସକାଳୁ ସକାଳୁ ତିନି ରଥରେ ଠାକୁରଙ୍କର ନୀତିକାନ୍ତି କରାଯାଉଛି, ଭକ୍ତଙ୍କର ଭିଡ଼ ମଧ୍ୟ ଜମିଛି। ତା ସହିତ ଅଧରପଣା ନୀତି ଯେହେତୁ ରାତିରେ ସମ୍ପନ୍ନ କରାଯିବାର ଅଛି, ତା ପାଇଁ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। ଜଳ ସମେତ 9ଟି ସାମଗ୍ରୀ ଯାହା ଅଧରପଣା ସମୟରେ ଲାଗୁ ହୋଇଥାଏ, ଯେଉଁ ପଣା ସ୍ୱତନ୍ତ୍ର ପଣା ପ୍ରସ୍ତୁତ ହୋଇଥାଏ, ସେଥିରେ ଜଳ ସମେତ 9ଟି ସାମଗ୍ରୀ ଥାଏ। କ୍ଷୀର, ସର, କଦଳୀ, ଛେନା, ନବାତ, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ, ଏପରି 9ଟି ସାମଗ୍ରୀକୁ ମିଶାଇ ସ୍ୱତନ୍ତ୍ର ପଣା ପ୍ରସ୍ତୁତ ହୋଇଥାଏ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ସମସ୍ତ ନୀତିକାନ୍ତି ସୁରୁଖୁରୁରେ ଚାଲିଛି ଏବଂ ଭକ୍ତଙ୍କ ଭିଡ଼ କ'ଣ କେମିତି ଦେଖୁଛନ୍ତି, ଯେହେତୁ ଅଧରପଣା ନୀତି ଅଛି ଆଜି ରଥରେ?
ନିଶ୍ଚିତ ପକ୍ଷେ ଆଜି ମହାପ୍ରଭୁଙ୍କର ଅଧରପଣା ନୀତି ଏବଂ ମଧ୍ୟାହ୍ନ ଧୂପ ଉପରେ ଏ ନୀତି ଅନୁଷ୍ଠିତ ହେବ। ସେପଟେ ଯଦି କହିବା ତେବେ ଏ ଯାବତ ରଥ ଉପରେ ବିଶେଷ ଭାବରେ ସକାଳ ଧୂପ ବର୍ଷିବାକୁ ଯାଉଛି ଏବଂ ସକାଳ ଧୂପ ସରିଲା ପରେ ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପରେ ହିଁ ଅଧରପଣା ନୀତି ହବ। ତ ବିଶେଷ ଭାବରେ ଯଦି କହିବା ତେବେ ମୋଟାମୋଟି ଭାବେ ତିନି ରଥ ଉପରେ ପ୍ରାୟ 9ଟି ଅଧର ହାଣ୍ଡି ଯୋଉ ପ୍ରସ୍ତୁତ କରାଯିବ ଏବଂ ତାକୁ ଭଙ୍ଗା ଯିବ ଅଧରହାଣ୍ଡି ଭଙ୍ଗା। ଏବଂ ଏ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ମଠ ପକ୍ଷରୁ ହାଣ୍ଡି ଯୋଗାଇ ଦିଆଯାଇଥାଏ। ଗୋଟେ ବଡ଼ଓଡ଼ିଆ ମଠ ଏବଂ ତା ସହିତ ରାଘବ ଦାସ ମଠ ଏବଂ ଶ୍ରୀମନ୍ଦିର ପକ୍ଷରୁ 9ଟି ହାଣ୍ଡି, ଯୋଉଟାକି ଅଧର ନୀତି ରହିଛି ଏବଂ ସେଥିରେ ସେ ହାଣ୍ଡି ଭଙ୍ଗାଯିବାର ବିଶ୍ୱାସ ଏହା ରହିଛି କି ବିଶେଷ ଭାବରେ ରଥ ତଳେ ଯୋଉମାନେ ଅସରରେ ଥାଆନ୍ତି, ଶତ୍ରୁରେ ଥାଆନ୍ତି ଏବଂ ଯୋଉମାନେ ଇଏ ରହିଥାନ୍ତି, ତାହା ସେଇମାନେ ହିଁ ଏଠି ଇଏ କରିଥାନ୍ତି, ମାନେ ସେ ଅସୁସ୍ଥ ଆତ୍ମା ରହିଥାନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଏ ଅଧରହାଣ୍ଡି ଭଙ୍ଗା ହେଇଥାଏ। ତ ମୋଟାମୋଟି ଭାବେ ଦେଖିବା କି ଯୋଉ ଅଧର ହାଣ୍ଡି ଭଙ୍ଗାଯିବ, ସେଥିପାଇଁ ମଧ୍ୟ ଯାହା ନୀତି ରହିଛି, ପ୍ରାୟ 8ଟା ଭିତରେ ଏ ନୀତି ଶେଷ ହେବ। ତ ମୋଟାମୋଟି ଭାବେ ଦେଖିବେ ଯେ ନୀତିକୁ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ଯୋଉ ନୀତି ତଳ ଆଜି କରାଯିବ, ତା ଉପରେ ବ୍ୟବସ୍ଥା କରାଯାଉଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ଏଇ ଅଧର ଚୁମ୍ବିତ ହାଣ୍ଡିକୁ ଯେଭଳି ଭାବରେ ଠିକ ସମୟରେ ନୀତିକାନ୍ତି କରାଯିବ, ଭକ୍ତମାନେ ଦେଖିବେ, ରଥ କରିବେ, ତା ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ
ବିଲକୁଲ, ଅଧରପଣା ନୀତିକୁ ମଧ୍ୟ ଅନ୍ୟ ନୀତି ଭଳି କିପରି ଶୃଙ୍ଖଳିତ ଢଙ୍ଗରେ ଏବଂ ଠିକ୍ ସମୟରେ ସମ୍ପାଦନ କରାଯାଇପାରିବ, ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ବର୍ତ୍ତମାନ ବି ସମାଗମ ହୋଇଛନ୍ତି, ବର୍ତ୍ତମାନ ବି ସେଠାରେ ସମବେତ ଅଛନ୍ତି ମହାପ୍ରଭୁଙ୍କ ରୂପର ଦର୍ଶନ କରିବା ପାଇଁ। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଏଆଇଏଡିଏମ୍କେ ଅଫିସରେ ବ୍ୟାପକ ଭଙ୍ଗାରୁଜା। ଚେନ୍ନାଇରେ ଥିବା ପାର୍ଟି ଅଫିସରେ ବ୍ୟାପକ ଭଙ୍ଗାରୁଜା ହୋଇଛି। ମୁହାଁମୁହିଁ ହୋଇଛନ୍ତି ଦଳର ବରିଷ୍ଠ ନେତା ପଲାନିସ୍ୱାମୀ ଏବଂ ପନିରସେଲଭମଙ୍କ ସମର୍ଥକ। ପରସ୍ପରକୁ ପଥର ମାଡ଼ କରିବା ସହ ଅଫିସରେ ଭଙ୍ଗାରୁଜା କରିଛନ୍ତି। ଆଜି ସକାଳୁ ଶହ ଶହ ସଂଖ୍ୟାରେ ଉଭୟ ଗୋଷ୍ଠୀର ସମର୍ଥକ ଏଆଇଏଡିଏମ୍କେ ଅଫିସରେ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଅଫିସ ଭିତରକୁ ଧସେଇ ପଶିବା ସହ କବାଟ, ଆସବାବପତ୍ର ଆଦି ଭଙ୍ଗାରୁଜା କରିଛନ୍ତି। ଏଥିସହ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦଳର ସାଧାରଣ ପରିଷଦ ବୈଠକ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ପରେ ଦଳର ମଧ୍ୟବର୍ତ୍ତୀକାଳୀନ ମହାସଚିବ ପଦ ନିମନ୍ତେ ପାର୍ଟି ଅଫିସରେ ଆଜି ବୈଠକ ହେବାର ଥିଲା। ପନିରସେଲଭମଙ୍କ ଦ୍ୱାରା ଏହି ବୈଠକ ହେବାର ଥିବାବେଳେ ତା ପୂର୍ବରୁ ପଲାନିସ୍ୱାମୀଙ୍କ ସମର୍ଥକମାନେ ପହଞ୍ଚି ଏଆଇଏଡିଏମ୍କେ ଅଫିସରେ ଭଙ୍ଗାରୁଜା କରିଛନ୍ତି।